ନମସ୍କାର ଦର୍ଶକ ବନ୍ଧୁ, ଅମିୟବାଣୀର ଅଧ୍ୟାୟ 107କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଯାହାର ଭଗବାନଙ୍କ ଉପରେ ଭରସା ଓ ନିଜ ଉପରେ ବିଶ୍ୱାସ ଅଛି, ତାକୁ ସଂସାରର କୌଣସି ବି ସ୍ଥିତି ବିଚଳିତ କରିପାରିବ ନାହିଁ। ଈର୍ଷା ଆଉ ଅହଙ୍କାର ହେଉଛି ଏକ ମାନସିକ ରୋଗ, ଯାହାର ଚିକିତ୍ସା ପ୍ରକୃତି ଏବଂ ସମୟ ନିଶ୍ଚିତ କରିଥାନ୍ତି। କିଛି ସମ୍ପର୍କ ଭଡ଼ା ଘର ପରି ହୋଇଥାଏ, ତାକୁ ଯେତେ ଆଦର କରି ଗଢ଼ି ତୋଳିଲେ ବି ସେ କେବେ ବି ନିଜର ହୋଇନଥାଏ। କଥା ମଣିଷର ଜ୍ଞାନର ପରିଚୟ ଦିଏ, କାମ ମଣିଷର ଯୋଗ୍ୟତାର ପରିଚୟ ଦିଏ ଓ ବ୍ୟବହାର ମଣିଷର ବଂଶର ପରିଚୟ ଦିଏ। ସ୍ନେହ ପ୍ରେମ ଏଠି ଛଳନାର ନାମ। ଭାବ ରଖ ଭାବି ଚିନ୍ତି, ଏ ହାତରେ ଦିଅ ସେ ହାତରେ ନିଅ, ଏ ତ ଦୁନିଆର ରୀତି। ସଂସାରରେ ତିନୋଟି କାରଣ ଯୋଗୁଁ କଳହ ସୃଷ୍ଟି ହୋଇଥାଏ: ଭୂମି, ସମ୍ପତ୍ତି, ନାରୀ। ବଡ଼ ଲୋକ ମରିଯିବେ ଟଙ୍କାର ଚିନ୍ତାରେ, ଗରିବ ମରିଯିବେ ପେଟର ଭୋକରେ, ଆଉ ମଧ୍ୟବିତ୍ତ ମରିଯିବେ ଲଜ୍ଜାରେ। ବାପା ସବୁବେଳେ ଆମକୁ ଇନଷ୍ଟ୍ରକ୍ସନ୍ ଦିଅନ୍ତି, ମା ସବୁବେଳେ ଆମକୁ ଏକ୍ଜାମ୍ପଲ୍ ଦିଅନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।